Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC ତରଫରୁ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି, ଯେଉଁଥିରେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ବା ASO poster vacancy ରହୁଛି, ଯେଉଁଟାକି ଗ୍ରୁପ୍ ବି ଲେଭେଲର ପୋଷ୍ଟ ରହୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ ଅନଲାଇନ୍ରେ କି ଆପ୍ଲାଇଟା ଷ୍ଟାର୍ଟ ହେଇଛି। ଦେଖିପାରୁଥିବେ, ଏଠାରେ କି ଦିଆହେଇଛି ଡେଟ୍ଟି 9/5/2025ରୁ 9/6/2025। ଏହାରି ଭିତରେ ହିଁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କି ଭେକେନ୍ସି ପୋଜିସନ୍ ଦିଆହେଇଛି ଆପଣଙ୍କର ଜେନେରାଲ, SC, ST। ତ କେଉଁ ପୋଷ୍ଟରେ କି କେତେ ଭେକେନ୍ସି ରହୁଛି, କେଉଁ କ୍ୟାଟେଗୋରୀ ପାଇଁ, ଏଠାରେ ଡିଟେଲ୍ସ ଦିଆହେଇଛି। ଆପଣମାନେ ଭେକେନ୍ସି ଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ତାହେଲେ 21ରୁ 32 ବର୍ଷ ଭିତରେ କି ଏଜ୍ ଲିମିଟ୍ ରହୁଛି। ଯେଉଁମାନେ କି SC, ST କାଷ୍ଟରେ କି ବିଲଙ୍ଗ କରୁଛନ୍ତି, ତ ସେମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା ଏଜ୍ ମିଳିବ ଏବଂ ଯେଉଁମାନେ OBC caste category ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 3 ବର୍ଷ ଏକ୍ସଟ୍ରା ଏଜ୍ ମିଳିବ। ଏବଂ ଯେଉଁମାନେ PWD ଅଛନ୍ତି ବା ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଯଦି ଅନରିଜର୍ଭ କ୍ୟାଟେଗୋରୀ ଥାନ୍ତି 10 ବର୍ଷ, ଯଦି OBC category ଥାନ୍ତି PWD, ତାହେଲେ 13 ବର୍ଷ, ଯଦି SC, ST category ଥାନ୍ତି PWD ବା ହ୍ୟାଣ୍ଡିକ୍ୟାପ୍, ଦେନ୍ ସେମାନଙ୍କର 15 ବର୍ଷ ରିଲାକ୍ସେସନ୍ ସେଥିରେ କି ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି? ତ ଏଠାରେ କି ରହିଛି, a candidate must possess a bachelor degree in any discipline. ଦେଖନ୍ତୁ, ଆପଣମାନେ +3 ଯେକୌଣସି ଡିସିପ୍ଲିନ୍ରେ ବା ଷ୍ଟ୍ରିମ୍ରେ ହୋଇଥାନ୍ତୁ ନା କାହିଁକି, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ହୋଇଥିଲେ ମଧ୍ୟ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଆପଣଙ୍କର କମ୍ପ୍ୟୁଟର ଉପରେ କି ନଲେଜ ରହିଥିବା ଆବଶ୍ୟକ। ଏକ୍ଜାମିନେସନ୍ ଫିସ୍ ବା ଆପଣଙ୍କର ଯେଉଁ ଆପ୍ଲିକେସନ୍ ଚାର୍ଜେସ୍ କଥା ଯଦି ଦେଖିବା, ତାହେଲେ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ପଡ଼ିବ ନାହିଁ। ଅଲ୍ କ୍ୟାଟେଗୋରିଜ୍, ଯେତେ ଗୁଡ଼ିଏ କ୍ୟାଟେଗୋରୀ ଅଛନ୍ତି, ଅନରିଜର୍ଭ ମାନେ ଜେନେରାଲ କିମ୍ବା ଆପଣଙ୍କର SC, ST, OBC, physically handicap, ex serviceman, ଯେକୌଣସି କାଷ୍ଟ କ୍ୟାଟେଗୋରୀ ହୋଇଥିଲେ ମଧ୍ୟ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ପଡ଼ିବ ନାହିଁ। ପୁରା ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, method of selection, selection method ଏଥିରେ କି କ'ଣ ରହୁଛି? ତ ଦେଖନ୍ତୁ, ଏଥିରେ କି ରିଟିନ୍ ଏକ୍ଜାମିନେସନ୍ ହେବ, ଯେମିତିକି ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ମଲ୍ଟିପୁଲ୍ କ୍ୱେଶ୍ଚିନ୍, 400 ମାର୍କରେ କି ଏଥିରେ କି ପରୀକ୍ଷା ହେବ। ନେକ୍ସଟ ହେଉଛି ସ୍କିଲ୍ ଟେଷ୍ଟ, କମ୍ପ୍ୟୁଟର ଟେଷ୍ଟ ପାଇଁ, ଯେଉଁଥିରେ କି ପ୍ରାକ୍ଟିକାଲ କ୍ୱାଲିଫାଇଂ ମାର୍କ ଆପଣଙ୍କର ଏଥିରେ କି 50 ମାର୍କ ଏଥିରେ କି ରହୁଛି। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ପେପର 3 ଆପଣଙ୍କର ଏଥିରେ କି 400 ମାର୍କ ଆପଣଙ୍କର ଏଥିରେ କି ରହିଛି। ତ ଏଥିରେ କି ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ରଙ୍ଗ ଆନ୍ସର୍ ପାଇଁ ଏଥିରେ କି 0.25 ମାର୍କ ଆପଣଙ୍କର ଏଥିରେ କି କଟିଯିବ। ତ ଏଇଭଳି କିଛି ଫ୍ରେଣ୍ଡସ୍ ଆପଣଙ୍କର ଡିଟେଲ୍ସ ରହୁଛି। ଦେଖନ୍ତୁ, ଏଥିରେ କିଛି ରିଟିନ୍ ଏକ୍ଜାମ୍ ହେବ ପେପର 1, ପେପର 2, ପେପର 3ରେ କି, ତ ସେଥିରେ କି ଯେଉଁମାନେ ଅନରିଜର୍ଭ କ୍ୟାଟେଗୋରୀ ଅଛନ୍ତି, ସେମାନଙ୍କ ପାଇଁ 35% ରହୁଛି। ଦେନ୍ SC, ST ପାଇଁ ବା PWD ପାଇଁ 30 ମାର୍କ, 30%। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କର ସେଇଭଳି ଆପଣଙ୍କର ଏଥିରେ କି ଡିଟେଲ୍ସ ଦିଆହେଇଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ସବୁ ପ୍ରକାର ଜିନିଷ ରହୁଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟେଡ୍ ହେବେ ବା ସର୍ଟଲିଷ୍ଟେଡ୍ ହେବେ, ସେମାନଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ ବା ସେମାନଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ତାଙ୍କର ନୋଟିସ୍ ଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଡେଟ୍ ଅଫ୍ ଏକ୍ଜାମିନେସନ୍, କେଉଁ ଡେଟ୍ରେ ଏକ୍ଜାମ୍ ହେବ? ଜୁଲାଇ 27, 2025 ସଣ୍ଡେରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ, ମାନେ ହେଇପାରେ, ଟେଣ୍ଟାଟିଭଲି ଏଠାରେ କି ଦିଆହେଇଛି। Zone of examination, examination zone କଥା ଯଦି ଆମେ ଦେଖିବା ବା ଏକ୍ଜାମ୍ କେଉଁ କେଉଁ ଜାଗାରେ ହେବ, ତ ଦେଖନ୍ତୁ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଜୟପୁର, ସମ୍ବଲପୁର, ଏଇସବୁ ଜାଗାରେ ଆପଣଙ୍କର ଏଥିରେ କି ଏକ୍ଜାମ୍ ହେବ। ତ ଫ୍ରେଣ୍ଡସ୍, I Hope ଆପଣମାନେ ସବୁ କିଛି ଡାଉଟ୍ ଆପଣଙ୍କର କ୍ଲିୟର୍ ହେଇଯାଇଥିବ। ଅଦର ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେମିତିକି ଇଣ୍ଡିଆର ସିଟିଜେନ୍ ହେଇଥିବେ, ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ। ଦେନ୍ ଆପଣମାନେ ଓଡ଼ିଆ ମିଡ଼ିୟମରେ କି ଆପଣମାନେ ଆଟଲିଷ୍ଟ ମାଟ୍ରିକୁଲେସନ୍ ପର୍ଯ୍ୟନ୍ତ ଏଥିରେ କି ପାସ୍ ହେଇଥିବା ଦରକାର। ତ ଏଇଭଳି କିଛି ଆପଣଙ୍କର ଫ୍ରେଣ୍ଡ ଡିଟେଲ୍ସ ରହୁଛି। I Hope ଆପଣଙ୍କର ସବୁ କିଛି ଡାଉଟ୍ କ୍ଲିୟର୍ ହେଇଯାଇଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲାଏ କେମିତି କରିବେ, how to apply. Apply କରିବାର ପ୍ରୋସେସ୍ ବହୁତ ସହଜ ରହୁଛି। ଅନଲାଇନ୍ ଥ୍ରୋରେ ଆପ୍ଲାଏ କରିବା ପାଇଁ ପଡ଼ିବ। opsc.gov.in, ଏହି ପୋର୍ଟାଲକୁ ଯାଇକି ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଯଦି ଯେଉଁମାନେ ଆପ୍ଲାଏ କରିବାରେ ଅସମର୍ଥ ଅଛନ୍ତି ବା କରିପାରୁନାହାନ୍ତି, ତ ଆପଣମାନେ ଆମକୁ ମେଲ୍ କରିବେ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କର ମେଲ୍ ID ଦେଲେ ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ। ତ ଏଇଭଳି କିଛି ଫ୍ରେଣ୍ଡସ୍ ଆପଣଙ୍କର ଡିଟେଲ୍ସ ଏଥିରେ ରହୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ସିଲାବସ୍ ରହୁଛି। ତ ଆପଣଙ୍କର ଏଇ ଯେଉଁ ଏକ୍ଜାମ୍ଟି ହେବ ଏସ୍ର ଆପଣଙ୍କର ସିଲାବସ୍ ରହୁଛି। ତ ଯେମିତିକି ଏଥିରେ କି ଜେନେରାଲ ଆୱାରନେସ୍ରେ କି ଏଥିରେ କି 50 ମାର୍କ ଆସିବ, 50ଟା କ୍ୱେଶ୍ଚନ୍ ଆସିବ, ଦେଢ଼ ଘଣ୍ଟା ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିବ। Test of reasoning and mental ability ପାଇଁ 50 ମାର୍କ ଆସିବ। ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସ ଯେଉଁଟାକି 10th ଲେବୁଲ୍ ଆସିବ 50 ମାର୍କ। ଏଥିରେ କି ସେମିତି 50ଟା କ୍ୱେଶ୍ଚନ୍, 50ଟା କ୍ୱେଶ୍ଚନ୍ ଦୁଇ ପ୍ରକାର ଆସିବ। ଏଠାରେ କି ମଧ୍ୟ ଦେଢ଼ ଘଣ୍ଟା ଟାଇମ୍ ଡ୍ୟୁରେସନ୍ ରହିବ। ତାପରେ ଲାଙ୍ଗୁଏଜ୍ ରହୁଛି। ଲାଙ୍ଗୁଏଜ୍ ପାଇଁ ଇଂଲିଶରେ କି 100 ମାର୍କ ପ୍ଲସ୍ ଓଡ଼ିଆରେ କି 100 ମାର୍କ। ତ 100 100 200ଟା କ୍ୱେଶ୍ଚନ୍ ଆସିବ, 2 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ରହିବ। Skill test in computer application practical ପାଇଁ ଏଥିରେ କି 50 ମାର୍କ ରହୁଛି, 5ଟା କ୍ୱେଶ୍ଚନ୍ ଆସିବ, ଦେନ୍ ଗୋଟିଏ ଘଣ୍ଟା ଟାଇମ୍ ଡ୍ୟୁରେସନ୍ ଏଥିରେ କି ରହିବ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି। I Hope ଆପଣମାନେ ସବୁ କିଛି ଡାଉଟ୍ ଆପଣଙ୍କର କ୍ଲିୟର୍ ହେଇଯାଇଥିବ। ଦେଖନ୍ତୁ, ଏଥିରେ କି ଦିଆହେଇଛି, ଡିଟେଲ୍ସ ସିଲାବସ୍ ଦିଆହେଇଛି। ଦେଖନ୍ତୁ, ଏଇଭଳି ଆପଣଙ୍କର ଡିଟେଲ୍ସ ସିଲାବସ୍ ଦିଆହେଇଛି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ ସବୁ ଆସିବ ଏକ୍ଜାମ୍ରେ କି ସିଲାବସ୍ ମଧ୍ୟ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ପେପର୍ 1 ଯେଉଁଟାକି ଜେନେରାଲ ଆୱାରନେସ୍। ତ ଫ୍ରେଣ୍ଡ, ଦେଖନ୍ତୁ, ଜେନେରାଲ ଆୱାରନେସ୍ ପାଇଁ ଏଥିରେ କି ରହିବ current national event, current international event, history of British rules in India and freedom struggle, Indian constitution, salient feature of world physical geography, physical geography of India and Odisha. ତ ଏଇଭଳି କିଛି ଆପଣଙ୍କର ରହୁଛି। ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଅଫ୍ ଗଭର୍ଣ୍ଣାନ୍ସ, ଯେମିତିକି transparency and accountability, e governance, role of civil service in democracy, Indian economy, issue relating to planning, growth, development, employment, poverty. ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି। Defence and armed forces, scientific innovation, use of science, everyday life, issue environmental, ecology, biodiversity, climate change. ତ ଏଇସବୁ ଜିନିଷ ଆସିବ। ଦେନ୍ ରହୁଛି important national and international institution, organization. ତ ଏଇଭଳି କିଛି ଫ୍ରେଣ୍ଡସ୍ ଆପଣଙ୍କର ଡିଟେଲ୍ସ ରହୁଛି। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ପେପର 2 ଏକ୍ଜାମ୍ ହେବ, ଯେମିତିକି test of reasoning mental ability, ଯେଉଁଟାକି ଭାର୍ବାଲ୍ ଆସିବ, number series, alphabet series, test of direction sense, coding, decoding, then number ranking, arithmetic reasoning, problem of age calculation. Then non verbal କି ସେମିତି ଆସିବ, non verbal series, mirror image, cube and dice, grouping identical figure, embodied figure, etcetera. ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଡିଟେଲ୍ସ ରହୁଛି। ତ ଦେଖନ୍ତୁ, ଏଥିରେ କି ମ୍ୟାଥମେଟିକ୍ସ ରହୁଛି, ଯେମିତିକି ଆରିଥମେଟିକ୍, ଆଲଜେବ୍ରା, ମେନ୍ସୁରେସନ୍ ରହୁଛି, ଷ୍ଟାଟିଷ୍ଟିକ୍, ପ୍ରୋବାବିଲିଟି। ଦେନ୍ ଆପଣଙ୍କର ପେପର 3 ଲାଙ୍ଗୁଏଜ୍ ଆସିବ, ଯେମିତିକି ଇଂଲିଶ। ଇଂଲିଶରେ ଗ୍ରାମାରରେ କି ଆସିବ, ଯେମିତିକି verb, preposition, adverb, subject verb agreement, error correction, recognition, tense, fill in the blank, article, vocabulary, synonym, antonyms, comprehension. Then ଆପଣଙ୍କର ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ, ଓଡ଼ିଆ ବ୍ୟାକରଣ କି ବ୍ୟାକରଣ, କ୍ରିୟା, ଭ୍ରମ ସଂଶୋଧନ, କାଳ, ଯେମିତିକି ଭାଷା ଜ୍ଞାନ ପରୀକ୍ଷା, ବିଶେଷଣ, କର୍ତ୍ତା। ତ ଏଇଭଳି ଆପଣଙ୍କର ସବୁ ଓଡ଼ିଆରେ ମଧ୍ୟ ଏଥିରେ କି ରହିବ। ତ ନେକ୍ସଟ ରହୁଛି ଆପଣଙ୍କର ପେପର IV, ଯେମିତିକି skill test in computer application, ଯେଉଁଟାକି ପ୍ରାକ୍ଟିକାଲ। ଦେନ୍ ଆପଣଙ୍କର ଏଥିରେ କି କମ୍ପ୍ୟୁଟରରେ କି ଆସିବ Window, MS Office, then Word, Excel, PowerPoint, MS Access, usage of internet service. ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଡିଟେଲ୍ସ ଏଥିରେ କି ଆସିବ। I Hope ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.